ଶାଶୁ ବୋହୂ ଶାଢ଼ୀ ମ୍ୟାଚିଂ କରି 9:30 ବେଳକୁ ବାହାରି ପଡ଼ିଲୁ ବେଗି ଆମ ତାଳଚେର ଲିଙ୍ଗରାଜ ଟାଉନସିପର ଦୁର୍ଗା ପୂଜା ଦେଖି। ତୋରଣ ସହିତ ମା ଦୁର୍ଗା ମୂର୍ତ୍ତି ହେଇଥିଲା ଭାରି ସୁନ୍ଦର। ମା ମହିଷମର୍ଦ୍ଦିନୀଙ୍କ ଦର୍ଶନ ସାରି ବୁଲିବାକୁ ଗଲୁ ମୀନା ବଜାର। ତୋରଣ ବାହାରେ ଦେଖିବାକୁ ମିଳିଲା ରଙ୍ଗ ବେରଙ୍ଗର ମୁରୁଜ ଆଉ ତା ସହିତ ରଙ୍ଗୋଲି ଛାଞ୍ଚ, କାହିଁକି ନା ଆଉ ଗୋଟେ ସପ୍ତାହ ପରେ ଆରମ୍ଭ ହେବାକୁ ଯାଉଛି ପଞ୍ଚୁକ କାର୍ତ୍ତିକ ମାସ। ଗରମ ଗରମ ଲଙ୍କା ଚଣା ଦେଖି ମନ ହେଲା ଖାଇବାକୁ। 50 ଟଙ୍କିଆ ଆଉ 70 ଟଙ୍କିଆ ହରେକ ମାଲ ପଡ଼ିଥିଲା। ଗଲୁ ଚୁଡ଼ି ଦେଖିବାକୁ। 30 ଟଙ୍କିଆ ହରେକ ମାଲ କିଣି ଖାଇବାକୁ ଗଲୁ ଠୁଙ୍କା ପୁରୀ। ଚଣା ମସଲାଟା ଏତେ ବେକାର ହେଇଥିଲା ଯେ କୁହନି କୁହନି, ବୋଧେ ମେଞ୍ଚେ ଚିନି ଦେଇଥିଲା ଢାଳି। ଭୋକରେ ଉତୁତା ହେଇ ଯାଇଥିଲି ଗୁପଚୁପ ଖାଇବା ପାଇଁ। ଟାଇମ୍ ହେଇଯାଇଥିଲା 10:30। ଯୋଉଠି ବି ବୁଝିଲୁ ସେଇଠି କହିଲା ଖଟା ପାଣି ନାହିଁ। ସ୍ୱାମୀଙ୍କୁ ଡାକିଲି ଫୋନ୍ କରିକି, ଭାଇଙ୍କୁ ସାଙ୍ଗରେ ନେଇକି ଜଲ୍ଦି ଜଲ୍ଦି ଆସ, ଝିଅକୁ ଧରିକି ହାତ ପୀଡ଼ା ହେଇଗଲାଣି, ଆଉ ବୁଲିବାକୁ ନାହିଁ ହୋସ। ଜଲ୍ଦି ଜଲ୍ଦି ଘରକୁ ଗଲୁ, ବିଲକୁଲ ବି ନ କରି ଡେରି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେବେ କରି। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।